ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଗୋଟିଏ ଅପଡ଼େଟ୍ ରହିଛି। Multipurpose health worker female MHWFର 2023 ପାଇଁ ଯେଉଁ ନିଯୁକ୍ତି ବାହାରିବାର ଥିଲା, ସେ ବିଷୟକୁ ନେଇକି ଗୋଟେ ନୋଟିସ୍ ରହିଛି ବା କରିଗଣ୍ଡାମ ରହିଛି। ତେବେ ତା'ର ଅଫିସିଆଲ ୱେବସାଇଟ୍ରେ ଦେଖିବେ, 4 ଅକ୍ଟୋବରର ଏହି କରିଗଣ୍ଡାମଟି ରହିଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ 2023 ପାଇଁ। ନୋଟିସ୍ ନମ୍ବର 736, ଡେଟ୍ ହେଉଛି 4/10/2023। Recruitment to the post of multipurpose health worker female 2023. Clause II 3A VI and 7 IV. The advertisement number dated 29/4/2023 are hereby deleted. Further, the first sentence of the clause 11, said advertisement, the provisional merit list and select list shall be prepared district wise amongst the candidate belong to that district only, is also hereby deleted. All the candidates are eligible for the vacancy of the post of the whole state Odisha irrespective of the district to which the candidate may belong to. The candidate who could not register submit online application earlier are now allowed for the registration, re-registration and submission of application irrespective of their place of birth or residence. ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ପୁଣି ଥରେ ରେଜିଷ୍ଟ୍ରେସନ୍ ରି-ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ପୂର୍ବରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଥିଲା, ସେଥିରେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତାହା ଚେଞ୍ଜ କରାହେଇଛି। ତେବେ ଏଥିରେ କ'ଣ କ'ଣ ଚେଞ୍ଜ ରହିଛି, ତାହା ଆମେ ଜାଣିନେବା। କାହିଁକି ଏହା ପୂର୍ବରୁ ହିଁ ଏହା ନିଯୁକ୍ତି ଥିଲା। 29 ଏପ୍ରିଲରେ ହିଁ ଏହାର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ଯେଉଁଥିରେ ଆପଣମାନେ ଆବେଦନ ମଧ୍ୟ କରିଥିଲେ ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ଆବେଦନ କରିପାରିବେ। ତେବେ କ'ଣ କ'ଣ ଚେଞ୍ଜ ହେଇଛି, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବ। The provisional merit list select list shall be prepared district wise from amongst candidate belonging to the district only. ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ହେବ, ସିଲେକ୍ସନ୍ ହେବ। ନେକ୍ସଟ ହେଉଛି, there is no for candidate to register her name in any employment exchange in the district concerned. ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାଁ ରେଜିଷ୍ଟର ନାହିଁ, ଆଗରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଥିଲା, ଯଦି ଆପଣ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଏବେ ତାହା ଚେଞ୍ଜ ହେଇଛି। ଆପଣଙ୍କର ଯଦି ସେଠି ରେଜିଷ୍ଟର ନାହିଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଆବଶ୍ୟକ ନାହିଁ। ତାପରେ ନେକ୍ସଟ ହେଉଛି, provisional single merit list shall be prepared in order of merit and select list will be prepared on the basis of merit and choice of the candidate, which will be taken at later stage. Detailed guidelines will be issued in the regard in due course. Accordingly, the Commission have been pleased to extend the last date for online registration, submission of online application as given now. ଏହାର ଯେଉଁ ଅନଲାଇନ୍ ଆବେଦନ କରିବେ, 11/10/2023ରୁ ଆବେଦନ ଆରମ୍ଭ ହେବ। 23/10/2023 ଏହାର ଲାଷ୍ଟ ଡେଟ୍ ହେବ, ଯେଉଁଟାକି ରେଜିଷ୍ଟ୍ରେସନ୍ ରି-ରେଜିଷ୍ଟ୍ରେସନ୍ କରିବେ ଏବଂ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଆବେଦନ କରିପାରିବେ ସେଇ 11 ଅକ୍ଟୋବରରୁ 25 ଅକ୍ଟୋବର। ରେଜିଷ୍ଟ୍ରେସନ୍ କେବଳ 23 ଅକ୍ଟୋବର ପର୍ଯ୍ୟନ୍ତ ଏବଂ ଆବେଦନ 25 ଅକ୍ଟୋବର ପର୍ଯ୍ୟନ୍ତ କରିପାରିବେ। Those candidate who had already submitted their online application earlier are not required to apply again. All other terms and conditions of the aforesaid commission advertisement remain unaltered. ଯେଉଁମାନେ ଏହାର ଆଗରୁ ଆବେଦନ କରିସାରିଛନ୍ତି, ସବମିଟ୍ କରିସାରିଛନ୍ତି, ସେମାନେ ପୁଣି ଥରେ ଆବେଦନ କରିବେ, ଯାହାକି ଏଠି କ୍ଲିଅରଲି ଲେଖା ହେଇଛି। ପୁଣି ଥରେ ଆପଣ ଆବେଦନ କରିବେ ନୂଆ ଭାବରେ, କାହିଁକି ମାନ୍ୟବର ଅଦାଲତଙ୍କ ଅର୍ଡ଼ର ଅଛି। ଏଥିରେ ଯାହା ଚେଞ୍ଜେସ୍ କରିବାର ଥିଲା, ତାହା ଚେଞ୍ଜେସ୍ କରି OSSSC ଦ୍ୱାରା ଏହି କରିଗଣ୍ଡାମଟି ରିଲିଜ୍ କରାହେଇଛି। ତଥାପି ଆପଣ ଆବେଦନ ପୂର୍ବରୁ ଭଲ ଭାବରେ କରିଗଣ୍ଡାମଟିକୁ ପଢ଼ିବେ, ତାପରେ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।